ड्राइवर, तुम गाड़ी नहीं निकाल सकते? जल्दी निकालो, निकालो, निकालो जल्दी।
ସାର୍, ସଫା କରୁଛୁ ତ।
ତୁ ହେତେବେଳେ କୁଆଡ଼େ ଯାଇଛୁ? ସଫା କରୁନୁ, ଏଇଠି ବସି ସଫା କରୁଛୁ। ଭଲ ଟାଇମ୍।
ମୁଁ କାମ ଛାଡ଼ିଦେବି, ଏ କାମ ମତେ 9000 ଦଉଛ, ଦୁନିଆ କଥା କହୁଛ।
ଯାହା କରୁଛୁ କରୁନୁ, ଆମ ଜାଣିନା।
ନା, ମୁଁ କାମ ଛାଡ଼ିଦେବି। ମତେ ଭଲ କାମ ଆସିଛି, ମୁଁ ମୋର ସେନେ କରିବି।
ଏଇ କାମ ସରିଗଲେ ତମେ ଅଟୋ ଚଲେଇବ?
ଆଁ? ଅଟୋ ବରଂ ଚଲେଇବି, ତା ଭିତରେ ଆଉ ଲାଭ ଅଛି। ମୁଁ ତମ ଗାଡ଼ିରେ ଆଉ ଚାକିରି
ନା, ଚଲଉ, ଚଲା ଶିଖିନି।
ନା, ମୁଁ ଏ ଗାଡ଼ି ଆଉ ଚଲେଇବି।
ଆମେ ଚଲା ଶିଖିନୁ, ଚଲଉନ। ଚଲା ଶିଖିନୁ, ପଳେଇବା, କଣ କରିବୁ?
ରେଟ୍ ପୁଣି 9000 ଦଉଛ, ପୁଣି ହାତରୁ ଖାଉଛ।
ଗାଡି ପୁଣି ଠେଲି ଠେଲି ଦବୁ। ହଉ ଛାଡ଼, ଆଉ 3000 ଏକ୍ସଟ୍ରା ଦେମି, 6000 ଦେମି, ଯିବ କାମ।
ଦରମା କମିଗଲା ତାହେଲେ?
ହଁ, ବଢିଲା 3000, 6000 କଲିଣି 9000।
ବଢିଲା ନା କମି? ନା, ମୁଁ କାମ ଛାଡ଼ିଦେବି।
ନା।
ନା, ସକାଳ କତରୁ ଗାଡ଼ି ସଫା କରୁଛି, 300 ଟଙ୍କା ୱାସିଂ କଲେ ଡେଲି 550 ଟଙ୍କା ବାଇରେ ୱାସିଂ କରନ୍ତୁ। ମୁଁ ଡେଲି ସକାଳୁ ରାତି ପାଇଲା କତରୁ ଗାଡ଼ିଟା
ବାହାରେ ଇଜି ଫିଜି ପକେଇ ସଫା କରନ୍ତୁ, ତମେ ଛିପ ମାରି ସଫା କରିଦଉଛ।
ତୁମକୁ ନମୁନା, ତମେ ପଳେଇ
ତ ଆଖିର
ପାଉନି, କିଏ କୋଉଠି ନେଇ ରଖିଦେଇଛି ବାର ମୁଁ କୋଉଠି ବା ପାଉନି।
ଅନିଲ ବାବୁ।
ଆଜ୍ଞା।
ଆପଣ ଯୋଉ ଡ୍ରାଇଭର ରଖିଛନ୍ତି, ମାସକୁ କେତେ ଲେଖା ଦିଅନ୍ତି?
ଡ୍ରାଇଭର?
ହଁ।
ଦିଅ 3.5 ଟଙ୍କା।
ସେ ତେଲ ଫେଲ ପକଉଥିବ, ମାରି ମୁରା ଦଉଥିବ, ତମେ ସେଟା ରିସିପ୍ଟ ଫିସିପ୍ଟ ମାଗନି?
ହଉ, ତେଲ 2 ଟଙ୍କା ପକେଇଦେଲା, ତା ଦେହରେ 1.5 ଟଙ୍କା ମାରିଦେଇ 50,000 ତେଲ ପକଉଛି। କଣ କରିବୁ କନି? ଡ୍ରାଇଭର ଚେଞ୍ଜ କରିଦିଅନ୍ତୁ, ଡ୍ରାଇଭର ଦେଖନି।
ଆମର ଅଛି, ସେ ଅଟୋ ଚଲାଏ, ଏଇ ଗାଡ଼ି ଚଲେଇ।
ଏ ମୋର କେତେ ବଢିଆ ଡ୍ରାଇଭର, କେତେ ଭଲ ଗାଡି ଚଲାଏ, ଗାଡି ଯତ୍ନ ରଖେ।
ଭଲ।
ତେଲ ପଇସା ଯଦି ମୁଁ 20 ଟଙ୍କା ଦେଇଥିବି, 30 ଟଙ୍କା ତେଲ ପକେଇବି।
କେତେ ଟଙ୍କା?
ହଁ।
ତାହେଲେ ତ ସେ ଆମ୍ବାନୀ ଫାମ୍ବାନୀ ଡାକିବ।
ଦରମା ପଇସା କାଟିକି ତେଲ ପକେଇଦେବି।
ଏ ଏକ୍ସଟ୍ରା ପଇସାଟା କୋଉଠୁ ଆଣନ୍ତି? ସେ ଘରୁ ଆଣନ୍ତି?
ଏଇଠୁ ଗାଡି ଚଲେଇଲା ପରେ
ଅତି ଖୁସି ହେଇକି ଦରମା ପଇସାରେ ପକେଇଦି।
ନା। ଦରମା ପଇସା ହୁଏନି।
ଯେହେତୁ ଏତେ ଭଲ ମାଲିକ।
ଏ ଚାଷ ଫାସ କରତେ ଯାଆନ୍ତି, ରୁଆ ରୁଇ କରତେ, ଏଠୁ କାମ ସରିଲା ପରେ ସେଇ ପଇସା ବି ପକେଇଦେବି।
ସେଇଥିପାଇଁ ଅକ୍ଷୟ ତୃତୀୟା ଦେଖିଥିଲୁ ଭିଡ଼ିଓ। ଆଉ ଚାଷ କରନ୍ତି, ପୁଣି ଇଆଡ଼େ ସେ ତମର ସମୟ ବି।
ସାଲ୍ୟୁଟ୍ ମାରୁନୁ।
କ'ଣ ସାର୍ଙ୍କର ଆଜି ମିଟିଂ ଅଛି?
ବର୍ତ୍ତମାନ ଡ୍ରାଇଭର ଗାଡ଼ି ନିକାଲୁଛନ୍ତି।
ମାମା ଆସିବା ଦରକାର ନା।
ସରି, ଡ୍ରାଇଭର ନୁହଁ, ପିଣ୍ଟୁ ଭାଇ ଗାଡ଼ି କାଢୁଛନ୍ତି। ଆଉ ହଉଛି ଭାଉଜ ଆମର ସେଠି। ଭାଉଜ କୁଆଡ଼େ ବୁଲୁଛନ୍ତି? ଯିବେନି ବୋଧେ। ମାମା।
ମାମା ଯାଇନା।
ମାମା ଯିବନି, ତମେ ଯିବ ଯିବ, ନହେଲେ ଓହ୍ଲେଇ ପଡ଼।
ମାମା ଯାଇନା। ଜଲ୍ଦି ଆସ।
ଖୁସି ଲାଗିଲାଣି, ଜଲ୍ଦି ଆସ। ମାମା କାଇଁ? ମାମା କାଇଁ? ମାମାକୁ ଡାକୁନୁ।
ଭାଉଜଙ୍କୁ ଆମେ ନମୁନୁ ନା, ଆମେ ନମୁନୁ ତମକୁ।
ଡ୍ରାଇଭର କହୁଛି ଏଇ ମାସ ଦରମା ଦେଇନ।
କଣ ମତେ ମ୍ୟାଡ଼ାମ ଯାଇ ଡୋର ଖୋଲିଥାନ୍ତି।
ନା, ସେତିକି ଭକ୍ତି।
କହୁଛି ଡ୍ରାଇଭର।
ସେତେ ଭକ୍ତି କରନି। କହୁଛନ୍ତି ମ୍ୟାଡ଼ାମ ଯାଇ ଡୋର ଖୋଲିବେ ନା। ଆଉ ମ୍ୟାଡ଼ାମ ବୁଢୀ ହେଇଗଲାଣି ନା, ଡୋର ଫୋର ଖୋଲିବ।
ବୁଢୀ ହେଲେ।
ହଉ, ତମେ ବୁଢା ହେଇଗଲାଣି, ତମ ଡୋର ଖୋଲା।
ମୋର ତ ଖୋଲା ହେଇନି, ତୋର ଖୋଲା ହେଇନି।
ରୁମାଲ ନା। ହଁ, କାହିଁକି ଏତେ ସ୍ପିଡ଼ ଗାଡ଼ି ଚଲାଉଛ? ଏଇଥିପାଇଁ ତମକୁ ଗାଡ଼ି ଦିଏନି ମୁଁ। ଗାଡ଼ିଟାକୁ ଖରାପ କରିଦେବ ତମେ ବହୁତ ଜଲ୍ଦି।
ଓହ୍ଲେଇ ଯିମି ନା?
ହଉ, ତମେ ଓହ୍ଲେଇ ଯାଉନ ନା, ଆମ ଗାଡ଼ି ଆପେ ଆପେ ଚାଲିବ।
ଆଉ ଓହ୍ଲଉଥିଲି।
କ'ଣ ଓହ୍ଲେଇ ପଡ଼ିବ? ଆମେ ବର୍ତ୍ତମାନ ଆମ ଗାଁ ମନ୍ଦିର କ୍ରସ୍ କରି ଯାଉଛେ।
ନମ କରିଦେ, ନମ କରିଦେ ହାତ ଯୋଡ଼ିକି।
କ୍ୟାମେରା ବୁଲୁଛି ଚାରିଦିଗକୁ, କୋଉଠି ହଉଛି କ'ଣ ସବୁ କରିବ ସୁଟିଂ। ଧୁଡ଼ା ଗୋଟେ କବିତା।
ହାତ ଯୋଉ ଦେଖିଥିଲ କଣ ଆଉ?
ଧୂଳେ ଗୋଟେ କବିତା ଲେଖିଲା ବାବୁ, ମୁଁ କାଲି ଫାଦର୍ସ ଡେରେ କହିପାରିବି, ବଢିଆ ଲେଖିଥିଲା। ଧୂଳେ ଗୋଟେ ଭଲ କବିତା ଲେଖିଲା।
କାକା କାକା କାକା।
କାକା ନୁହେଁ, ସେ ନନା, ସେ ଜ୍ୟୋତିଷ କାକା।
ଅଟକେ ଦବ ଏଇଖିଣା, ଅଧଘଣ୍ଟା ଠିଆ କରିଦବ ଏଇଠି।
କାକା ବାଇ।
କାକା ବାଇ।
କାକା ବାଇ। ମାମା।
ହଉ ଛାଡ଼। କୁସୁମା, କିଏ ଆଇଲେ?
କିଏ? ନନା ନା ଯିବନି।
ଅରାଜ ସବୁବେଳେ ଆସେ।
ଗାଡ଼ିରେ ବସିଥିବେ।
ଆସିବନି।
ଦେଖା ହେଇଗଲେ।
ବାଟରେ ଅଜା ଦେଖାଗଲେ, ଶାଳୀ ନେଇଗଲେ, ନା ଶାଳୀ ନୁହେଁ, ମାଉସୀ ନେଇଗଲେ।
ଏଇଟା ନାଇଁ ଯାଦୁ।
ଅଜା ନେଇକି ପଳେଇଲେ ଖୁସିକି, ଆମେ ଯିବୁ ଖାଲିଟାରେ। ଖୁସି, ତତେ ନାମୁନୁ, ତତେ ନାମୁନୁ।
ତାର କିଛି ନାହିଁ। ଖୁସିମା, ଟାଟା।
ଟାଟା ଟାଟା ଟାଟା।
ବାବା ପଳେଇଗଲେ, ବାବା ପଳେଇଗଲେ।
ଯାଉଛୁ।
ଟିକେ ଆସ।
ପଳେଇଲୁ, ଯାଉଛୁ, ଟାଟା।
ନା ନା, ମାମା କତିକି ଯିବନି।
ମାମା ନେ।
ଜାମା ଦବ।
Bye bye.
ତୋ ବାପା ତ ପଇସା ରହିଲା, ମୋ ବାପା ତ ନେଇ କାନ୍ତା। କିଏ ପଇସା ଅଜା ଦେଲା। ତୁ କଣ ଖାଇବୁ? କଣ ହାମ କରିବୁ? ଚୁଚୁ।
ଆମେ ଆସି ପହଞ୍ଚିଲୁ ଗୋଟେ ଜାଗାରେ, ଏଠି ଦହିବରା ଆଳୁଦମ ବିକ୍ରି ହଉଛି।
ଆମେ ଦେଖି ଦେଖି ଆମ
ହଉ ଯାଅ, ଖାଇକି ଆସିବା।
କଣ କହୁଛୁ ଶୁଣୁନୁ।
କଣ ହାମ କରିବ?
କହିଦେନ ବାବା, କଣ କାମ କରିବା?
ହଁ, ଯିବା କହୁଛି ମାମା।
ଏଇ ବାଜି।
ଖୁବ୍ ଶୀଘ୍ର ପ୍ରସ୍ତୁତ ହେଉଛି ଦହିବରା। ହାତ ସ୍ପିଡ କେତେ ଦେଖନ୍ତୁ।
ଏଇଟା ରେଡି ହେଲା ଖୁସି ପାଇଁ। ତାପରେ ସାଧାରେ ସଲାଡ ଆଉ ଗୋଟିଏ ବରା।
ପଡ଼ିବ ମୋ ଶାଢ଼ୀ।
ଅନିଲ ଗୋଟେ ଠିଆ ହେଇକି ଗୋଟେ ଗୋଟେ ଖାଇଲେ, ପୁଣି ନେଇକି ଲୁଚେଇ ଦଉଛ।
ବାବା କଣ କହିଲେ? କାହାକୁ କହିଲେ?
ଏଇ।
ବାବା କେମିତି ମାଇଲେ?
ଖୁସିମା।
ଏ ବାବା ଡାକୁଛନ୍ତି।
ଠିଆ କରିଦେ ତାକୁ, ଠିଆ ଠିଆ କର।
ବାବା ଡାକୁଛନ୍ତି, ବାବା ଡାକୁଛନ୍ତି। ଆଜ୍ଞା।
କଣ କେତେ ପାଟି କରୁଛ ଏଇ?
ବାବା କାହିଁ କହିଲ? ମୁଁ ଗାଲି ଝିଅ, ମୁଁ ଗାଲି ଝିଅ। ଇଏ କଣ ପୁଣି?
ଗୋଇଠା ମାରୁଛି ସଞ୍ଜୟ।
ଏ ଗୁଡ ପକଉ ତାଙ୍କ ଉପରେ।
ଖୁସିମା, କେତେ ପାଟି କରୁଛୁ?
ଆଜ୍ଞା।
କେତେ ପାଟି କରୁଛ?
ଆଉ କରିବିନି। ହଁ, କହିବେ ପାଟି ଚୁପ୍ କରିଦେମି, ହାତ ଦେଇ କରିଦେ। ହଁ, ଧୀରେ ଧୀରେ ଚୁପ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ବାହାରିକି ଆସିଲୁ। ପିଣ୍ଟୁ ଭାଇ ଆସିଲେ, ମୁଁ ଆସିଛି, ରୂପା ଭାଉଜ ଆସିଛନ୍ତି, ସଞ୍ଜୟ ଭାଇ ବି ଆସିଛନ୍ତି। ତ ଆପଣମାନେ କନଫ୍ୟୁଜ ହଉଥିବେ ଯେ ହଁ, ଆମ ସ୍ପେଶାଲ ଖୁସି ବି ଆସିଛି।
ଆମ ସ୍ପେଶାଲ ଖୁସି ବି ଆସିଛି।
କହିଦିଅନି ହାଏ।
ଖୁସି, ଟିକେ ହାଇ କରିଦେଲ।
ହ୍ୟାଲୋ, ଏକ ଗୋଟେ ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ କରିଦିଅନି, ଫ୍ଲାଇଂ କିସ୍। I ଟିକେ ହସି ଦିଅନି, ଟିକେ ହସି ଦିଅନି।
ଆମେ ଆପଣମାନେ କନଫ୍ୟୁଜ ଥିବେ ଯେ ଆମେ କୁଆଡ଼େ ଯାଉଛୁ। ତ ସେ କନଫ୍ୟୁଜ ଦୂର ମୁଁ କରିପାରିବିନି, ମୁଁ ପିଣ୍ଟୁ ଭାଇଙ୍କୁ କହୁଛି, ସେ ଆପଣମାନଙ୍କ କନଫ୍ୟୁଜ ଦୂର କରିଦେବେ।
ଆକ୍ଚୁଆଲି ଆମେ ଗୋଟେ ଜାଗା ଯାଉଛୁ।
ଯୋଉ ଜାଗାରେ ଅଛନ୍ତି ବାଘ, ଭାଗ, ଭାଲୁ, କୁମ୍ଭୀର, ଶିଆଳ, ଗଧିଆ। ବାଘ, ଭାଗ, ଭାଲୁ, କୁମ୍ଭୀର, ଶିଆଳ, ଗଧିଆ।
କଣ ନନ୍ଦନକାନନ ଯିବୁ ନା? ନାଇଁ, ଆକ୍ଚୁଆଲି ଗୋଟେ ଛୋଟ ଭାଇଙ୍କ ଘରକୁ ଯାଉଛି। ମୋର ଛୋଟ ଗୋଟେ ଭାଇଟେ। ତ ଭାଇ ବୋଲି ଟିକଟକରୁ ଆଜି ପର୍ଯ୍ୟନ୍ତ ସେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଠିକ୍ ଆପଣଙ୍କ ପରି। ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ଖୁସିରେ ଯେତେବେଳେ ବର୍ଥଡେ ହେଇଥିଲା, ତ ଏମିତିକି କରୋନା ସମୟ, ତ ମୁଁ କେକ୍ ଫେକ୍ ଆଣିପାରିନଥିଲି। ତା ଖୁସିର ବର୍ଥଡେ ବି ସେମିତି ସେଲିବ୍ରେସନ୍ ହେଇନଥିଲା, ଜଷ୍ଟ ମନ୍ଦିରରେ ଗୋଟେ ମେଳା ହେଇଥିଲା। ତ ସିଏ କେକ୍ ଫେକ୍ ନେଇକି ଆସି ପହଞ୍ଚିଥିଲା।
ତ ସେଇ ଜିନିଷଟି ହେଉଛି ଗୋଟେ ଭଲ ପାଇବା। ଆଉ ତ ସେଥିପାଇଁ ଯେହେତୁ ତାଙ୍କର ବର୍ଥଡେ, ତ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି କରୋନା ସମୟ, ଆଉ କୁଆଡ଼େ ଯିବା କଥା ବି ନୁହେଁ। ତ ବିଶେଷ କରି ତାଙ୍କୁ ମୁଁ ମନା କଲି ଯାଇପାରିବି ନାହିଁ ବୋଲି। କିନ୍ତୁ ତାଙ୍କ ମା ବି ମାନେ ଏତେ ସାରା ଭଲ ପାଇବା ଦିଅନ୍ତି। ଯେତେବେଳେ ମୁଁ ପ୍ରଥମ ଥରେ ତାଙ୍କ ଘରକୁ ଆଗରୁ ଥରେ ଯାଇଥିଲି ଥରେ, ସେ ଭଲ ପାଇବା ମା ଏତେ ସାରା ଭଲ ପାଇବା ମୋତେ ଦେଇଥିଲେ, ତ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିବି ନାହିଁ। ତ ସେଥିପାଇଁ ଯେହେତୁ ମା ପୁଣି କହିଲେ, ତ କଥା କାଟି ପାରିଲି ନାହିଁ। ଆଉ ମୋତେ କହିଲେ ଯେ ଆଉ ଯଦି ପୁଅଟା ମୋର ବଡ଼ ପୁଅଟା ତୁ, ଆଉ ଯଦି ନ ଆସିବୁ ଭାଇର କେମିତି ବର୍ଥଡେ ହେବ? ତ ସେଇ କଥାଟା ବହୁତ ମାନେ ହାର୍ଟକୁ ଛୁଇଁଲା, ତ ସେଥିପାଇଁ ମନା କରିପାରିଲି ନାହିଁ। ତ ଯାହା ବି ହଉ, ତ ଯାଉଛି। ଏବେ ଟିକେ କେକ୍ ଫେକ୍ କିଣି ନେବା ତା ପାଇଁ, ବର୍ଥଡେ ପାଇଁ। ଆଉ କିଣି ନେଇକି ତାପରେ ଯିବା ଘରୁ। ଆଉ ପହଞ୍ଚିଲା ପରେ କ'ଣ ଘଟୁଛି ଆପଣମାନଙ୍କୁ ଦେଖିବେ।
ଦେଖନ୍ତୁ ଗାଡ଼ି କେତେ ଏରୋପ୍ଲେନ୍ ସ୍ପିଡ଼ରେ ଚାଲିଛି। ଯଥା ଜଲ୍ଦି ଆମେ ପହଞ୍ଚିଯିବୁ ଯାଇକି ଗୋପାଳପୁର। ଏଇ ତ ଆମେ ପହଞ୍ଚିଗଲୁ। ଆସରେ କିଣିବା କେକ୍।
ମୁଁ ଯିବିନି।
କ୍ୟାମେରାମ୍ୟାନ୍ ଆସ, କ୍ୟାମେରାମ୍ୟାନ୍ ଆସ।
Cake, cake, cake.
ସେଇଟା କନଫ୍ୟୁଜ।
କୋଉଟା ଭଲ ଲାଗୁଛି ଅନିଲ? କୋଉଟା ଭଲ ଲାଗୁଛି? ସେଇଟା ଦେଇଦିଅ। ହୁଁ।
ତ ଫାଇନାଲି ଆମର କେକ୍ କିଣା ସରିଯାଇଛି ଆଉ ଆମେ ତାଙ୍କ ଘର ପାଖାପାଖି ଆସି ପହଞ୍ଚି ଗଲୁଣି।
ପାଖାପାଖି ନୁହେଁ, ପହଞ୍ଚି ଗଲେ। ଏଇ ବାଁ ପଟ ତାଙ୍କ ଘର।
ପହଞ୍ଚିଗଲେ? ଆଚ୍ଛା, ଏଇଟା ତାଙ୍କ ଘର।
ବର୍ତ୍ତମାନ ଦୋକାନରେ।
ଏଇ ରେ, ବାର୍ଥଡେ ବୟ ଆସିଗଲା ରେ। ବାର୍ଥଡେ ବୟ आ गया। Happy birthday. ଖୋଲିରେ ପିନ୍ଧୁ।
ପ୍ରଶାନ୍ତ, ଏ ବାନିଆନଟା ଦେଖ, ପିନ୍ଧିଦିଅନ୍ତୁ।
ଏ କାକା ନେ।
ପିନ୍ଧିକି ଦେଖିବ ହଉଛି କି ଠିକ।
କହୁଛି କାକା ନେ, ଚିନି ନେଜି, କହୁଛି କାକା ନେ।
କାକା, କାକା।
ଆସୁନ।
ଚଲ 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 ଚଲ, ଖୋଲ ଖୋଲ।
ଗୁପଚୁପ ବନା, ମୁଁ ଖାଇବି।
ତମେ ସେଦିନ ଅନିଲ ବନେଇଲ, ଅନିଲ ଖାଇଲା।
ମୁଁ ଖାଇବି, ଗୁପଚୁପ ବନା।
ଏଇ ପ୍ରଶାନ୍ତ, ଗୁପଚୁପ ବନା କେମିତି ଶିଖିଲ? ସେଦିନ ଯୋଉ ଭାଉଜ ବ୍ଲଗରୁ ଦେଖି ଶିଖିଯାଇଛ?
ହଁ।
ଏଇଟା ଆପଣଙ୍କ ପାଇଁ।
ଗେଲା।
ମୋ ପାଇଁ।
ଗେଲା।
Welcome. ଆଉ ଅନିଲ ଭାଇ, କେମିତି ଲାଗିଲା?
ବହୁତ ଭଲ।
ବାଟରେ କିଛି ଅସୁବିଧା ହେଇନି ତ?
ଆମେ ଖାଇବୁ ଗୁପଚୁପ, ତମେ ଖାଇବ ପାନିପୁରୀ।
ଆଉ ଆପଣମାନେ ଖୁସି ତ?
ହଁ, ବହୁତ ଖୁସି। ଏଇଆ ଖୁସି ଅଛି ମାନେ ଖୁସି। ଏ ସଞ୍ଜୟ।
ଯାଉ।
ଯାଉ, ଆସୁ ଆସୁ ଯାଇ ଖାଇଲେଣି। ଆସୁ ଆସୁ ଯାଇ ଖାଇ ଆସିକି ଖାଇଲଣି।
ମତେ ତା ମା କତିରେ ଛୁଆ ଖାଇବନି।
ଗୁପଚୁପ ଟଙ୍ଗା ହେଇଛି, ଗୁପଚୁପ ଟଙ୍ଗା ହେଇଛି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ଗୁପଚୁପ ଟଙ୍ଗା ହେଇଛି।
ଆଳୁ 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 ଖାଇବୁ ନା?
ଆଉ ଟଙ୍କା।
ସଞ୍ଜୟ, ଠିଆ ହେଇଯାଅ, ବସୁନ।
ନା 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 ନା, କଣ ବସିବ? ଭାଙ୍ଗିଯିବ। ବସ ଟିକେ। ମୁଁ ବସିବି, ତମେ ବସ, ଭାଙ୍ଗିଯିବ। ନା,
ମୁଁ ଗାଡ଼ିରେ ବସି।
ଦେଖି ଦେଖି ଧୀରେ।
ସଞ୍ଜୟ, କଣ ଭାବୁଛ ସଞ୍ଜୟ ଭାଇଙ୍କୁ?
ସେମାନେ କହୁଛନ୍ତି ଗୟଳ। ବସୁନ।
ଧୀରେ।
ମୁଁ ଯାଉଛି କାର। ନା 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 ନା।
ନିଜେ ତିଆରି କରୁଛି କହୁଛି ହବ।
ନିଜେ ତିଆରି କରିବୁ, ନିଜେ ମିଶି।
ଗେହ୍ଲାଟା ମୋର କାଇଁ ଭାଇ?
ଭାଇ, ମୋର କାଇଁ?
ତୋର ପା ବର୍ଥଡେ।
ହଁ, ବର୍ଥଡେ ଦିଆ ହେଇଥିଲା।
ବର୍ଥଡେ ଫାଷ୍ଟ।
ଆସିଲେ ମୋର କାଇଁ? ଏଟା କିନ୍ତୁ ଅନ୍ୟାୟ କରୁଛ। ଜଣେ ଦବ, ଜଣେ ଅନ୍ୟ ନାଇଁ କି?
ଆଉ ଗୋଟେ
ମୋର। ମୋର।
ଯଦି ଚାହୁଁଛୁ ବଡ ଭାଇଟା ନ ପିନ୍ଧିବ, ନ ପିନ୍ଧିବ ଆଉ କଣ?
ହଁ, ବଡ଼ ଭାଇ ସବୁବେଳେ ସାକ୍ରିଫାଇସ୍ କରନ୍ତି ସାନ ଭାଇ ପାଇଁ। ନା, ଆମର ସେ ଗାମୁଛା ପିନ୍ଧିକି କେକ୍ କାଟିଦବ।
ଇଏ ହବନି।
ବାह, ଡ୍ରେସ୍ ବଢିଆ ଲାଗୁଛି।
ପ୍ରଶାନ୍ତ ପୁରା ଓକେ। ପ୍ରଶାନ୍ତ ଏବେ ଆମେ ହେଲି ମାନେ ଏଇଟା ହେଲା କଣ କି?
ଏଇଟା ତ ସାର୍ଟ, ଏଇଟା କଣ?
ଏଇଟା ସେ ଖୋଲି ଏଇଟା କିଏ ପିଙ୍କି ଜାଣିଛନ୍ତି?
ବାह, ପ୍ରଶାନ୍ତ ପୁରା ହିରୋ ଭଳିଆ ଦେଖାଯାଉଛି।
ଏଇଟା ନେଇ ମାରିଦିଅ। ଭଲ ଲାଗୁଛି ନା?
ହୁଁ।
ମୋ ଜନ୍ମଦିନକୁ ଏଇରକମ କରିବି।
ଠିକ ଅଛି, ନେଇକି ଆସିବି ମୁଁ ଆଉ।
ଆସନ୍ତୁ ଦେଖିବା, ଆମର ଭାଉଜ ଯେଉଁ ସେଦିନ କରିଥିଲେ ଆମର ଭିଡ଼ିଓଟା, ଗୁପଚୁପ ତିଆରି ପ୍ରଣାଳୀଟା, ଅନିଲ ସେଇଠୁ ଟିକେ ଚୁରା ପାଠ କରିକି ଟିକେ ଶିଖି ଯାଇଛନ୍ତି। ଶିଖି ଯାଇକି ଆଜି ଗୋଟେ ଦୋକାନ କରିକି ବସିଛନ୍ତି। ବେପାର ମୁଁ ସେତେବେଳେ ଲକ୍ଷ୍ୟ କରୁଛି, ବେପାର ଗୋଟେ ବି ଲୋକ ଆସୁନାହାନ୍ତି। ଯଦି ମୁଁ ଖାଇବି ଖାଇବି, କିନ୍ତୁ ପଇସା ଟଙ୍କାଟେ ବି ଦେବିନି, କାହିଁକିନା ମୁଁ ଆଣିନି।
ଆଗରେ ଗୋଟେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ବୋର୍ଡ ଲାଗିବ, ସବୁ ଆସିବେ।
କାଇଁ ଆସୁନାହାନ୍ତି କାହିଁକି? ତୁ ଭଲ କରୁନୁ ବୋଧେ।
ହଁ, ଜାଣିନାହାନ୍ତି ଲୋକ।
ତୁ ଯଦି ଗୁପଚୁପ ଦୋକାନଟା କଲୁ, ଯଦି ଚୁର ପ୍ରଣାଳୀରେ ଶିଖିଛୁ, ଭାଉଜଙ୍କ ହାତରେ ଫିତାଟା କାଟିଥାନ୍ତୁ, ତାହେଲେ ବେପାରଟା ହେଇଥାନ୍ତା। ନିଜେ ନିଜେ ଚୁରା ଭଳିଆ ବେପାର କରୁଛୁ, ଏଇନା ଆମେ ଦେଖି ପକେଇଲାରୁ କହୁଛୁ। କଲେଜ ସାମ୍ନାରେ ପୁଣି କରୁଛୁ।
ସଞ୍ଜୟ, ତମେ ପଳ, ଆମେ କେକ୍ ଖାଇ କାଟି ଖାଇସାରିଲା ପରେ ଆସିବ।
ବର୍ତ୍ତମାନ ଆସିଗଲା ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ। ମୁଁ କେତେ ସରଦାରେ କେତେ ପ୍ୟାର ସେ ନେଇକି ଆଇଛି, ଯଦି ନ ପିଇବ ମନଟା ଭାଙ୍ଗିଯିବ। କଣ ଦିଦିଟା?
ପିଣ୍ଟୁ ଭାଇଙ୍କ ଭାଗଟା।
ମୋ ଭାଗ ପିଇଦେଲା।
ମୋ ମନଟା ଭାଙ୍ଗିଯିବ, ଥାଉ।
ନା ନା, ହଉ ହଉ।
ମ୍ୟାଡ଼ାମ, ଭାଉଜଙ୍କୁ ଦେଇକି ଆସେ। ଆଉ ପିଇବେ?
ପ୍ରଶାନ୍ତ।
ସିଏ ନ ପିଇବେ, ସିଏ ତାକୁ ଥଣ୍ଡା ଜ୍ୱର ହେଇଛି, ସେ ପିଇବନି।
ପ୍ରଶାନ୍ତ, ମୁକୁଟଟା ମାନୁଛି ନା?
ବଢିଆ ଲାଗୁଛି।
ପିଣ୍ଟୁ ଭାଇ, ତମେ ପିଇବ ଥଣ୍ଡା, ଖୁସି ଖାଲି ଛାଡ଼ି ନବ।
ଖୁସି ମା ଧରିଛନ୍ତି ଥାଳି, ସମସ୍ତେ ମାର ତାଳି।
ଏଇ ଟାଇମରେ ଲାଇନ୍ ଯିବାର ଥିଲା।
ତାଳି ମାଇଲ। ପ୍ରଶାନ୍ତର ବାହାଘର।
ଏବେ ତ ମାସ୍କ କାହିଁ?
ବାର୍ଥଡେ ମାସ୍କ ପିନ୍ଧିନି, ମାସ୍କ ପିନ୍ଧ, ଛାଡ଼। ହଁ।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ମୁହଁରେ ପିନ୍ଧିବ କି ମୁଣ୍ଡରେ ପିନ୍ଧିବ?
ହଁ, ଚାଲ କେକ୍ କାଟିଦବା।
ତଳେ ଛାଡ଼ ଭାଇ,
ନାଚିଛେ। ନାଚିନି। ତୁ ନାଚ। କାଟ ବନେଇ ନାଚ, କାଟ ବନେଇ।
କଣ ହଉଛି?
ଭାଇ, କ୍ୟାମେରା ବନ୍ଦ କର, ନହେଲେ ମୁଁ ରାଗିଯିବି। ଆସନ୍ତୁ ସେଲିବ୍ରେଟ କରିବା ରଜ। ନା ନା।
मारो मुझे, मारो मारो मुझे, मारो मारो।
ହଉ, ରେଡି, କ୍ୟାଣ୍ଡେଲ। ଆସନ୍ତୁ ଆମେ ସେଲିବ୍ରେଟ କରିବା ଆଜି ରଜ ବାର୍ଥଡେ।
नहीं, ये मजाक हो रहा है, एक सेकंड यार, मजाक हो रहा है।
ହଁ, ଆଜି ପ୍ରଶାନ୍ତ ବାର୍ଥଡେ ସେଲିବ୍ରେଟ କରିବା।
ହଁ, ରେଡି, ପକଡ଼।
ପ୍ରଶାନ୍ତ ଦେଖିବା ଫୁଙ୍କି ଲିଭେଇ ପାରୁଛି କି ନାହିଁ, ତାକୁ ଛାଡ଼ିଦେବା କେବେ ଅନ୍ୟକୁ ଛାଡ଼ିକି ତା ବଡିକି ଠିକ ହବ ଇଏ।
ତମେ ଏଇ ନିଆଁ ଶପଥ କରି କୁହ, ଭାଇ ଭାଉଜଙ୍କୁ କେବେ ଭୁଲିବନି। ନା, ମୁଁ କେବେ ଭୁଲିବିନି। ଭାଇ ଭାଉଜ ଯଦି ଭୁଲିଗଲେ ନା।
ନା, ଭାଇ ଭାଉଜ ଭୁଲିଥିଲେ କେବେ ଆସିଥାନ୍ତେନି।
ତେଣୁକରି
ଓ।
Happy birthday to you. Happy birthday to you. Happy birthday, dear Prashant. Happy birthday to you. ଇଏ ତ ଫାଟିବ ଆଉ ଠିକ ଲାଗୁନି ଏତିକି, ଆଉ ଦୁଇଟା ସିନା ଭଲ ହେଇଥାନ୍ତା।
ହ୍ୟାପି ହ୍ୟାପି ହ୍ୟାପି, ଯା।
ମତେ ଦେଖି
मारो नहीं, ये मजाक हो रहा है, एक सेकंड यार, मजाक हो रहा है, नहीं।
ଭାଉଜ ଆଗେ। ଭାଇ, ଗୋଟେ ଫଟୋ ଉଠେ।
କେମିତି?
ଏ ଖଇଦଉନ ଭାଉଜ, ଖାଲି ପୁଅ ଖଇବନି, ଖାଲି ଧରିବ। ରୋ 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 ରୋ, ଅନ ଅନ, ରୋ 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 ରୁହ।
ତମେ ଖାଇଦିଅନ୍ତୁ, ମୁଁ ରହିପାରିବି ତୋ ସହିତ।
ହଁ। ଖୁସି ମାମା, ହାମ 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 ହାମ। ହଁ, ସରି।
ଏତେ ସ୍ୱାର୍ଥପର।
ଗରମ ଗରମ ଡାଲି ଟିକେ ବେରିନି ହବ ପୁରା, ଦେଖିକି ପୁରା ମୁହଁ ଜଳିଯିବ।
ଡାଲଟା ବଢିଆ ହେଇଛି।
ଡାଲିଟା ବଢିଆ ହେଇଯିବ।
ନା ନା, ରାଗ ଲାଗିବ। ଖାଇଦଉ, ଯାହା କରୁଛୁ ଖାଇ ଦେଇଥାନ୍ତେ, ଦୌଡ଼ଥାନ୍ତା ଏଇଠୁ।
ପିଇ ଦିଅ, ପିଇ ଦିଅ।
ହଁ।
ହଁ।
ଭାଉଜ କହୁନୁ, ଭାଉଜ ନା।
କରିଦିଅ। ପ୍ରଶାନ୍ତ ସେଟା ମତେ ଦେଲା, ଏଇ ଭାଉଜ କହିଦେଲା।
ଦେ ଭାଇ।
ପ୍ରବଳ।
ରସ ଟିକେ ପଡ଼ିଗଲା ଭାଇ, କାହାକୁ ନିଏ।
ନା, କନ୍ୟା ଦେଖୁଛି, ଚେଷ୍ଟା କରୁଛି। ଯଦି ହଁ, ଯଦି ଜୁଟିଯାଏ ଆଉ ସିଜିନର କରିବା ନା, ମୋ ଛୁଆକୁ ଦେଇନୁ।
ଦରକାର ନାହିଁ। ଆଗ ହାତ ଧରେ ଦିଏ।
ଇଏ ବାପା ଖାଇବ। ଖାଇଦେ, ଖାଇଦେ।
ଆସ ଆସ, ଲାଗିଲା ଶସ୍ତା, ଲାଗିଲା ଶସ୍ତା।
ଭାଇ, ପିଣ୍ଟୁ ଭାଇ କହିଲେ 10 ଟଙ୍କା ଗୁପଚୁପ ଦିଅନି ବାକି।
ନା, ସେ 30 ଟଙ୍କା ବାକି ଅଛି, ଦେଇନାହାନ୍ତି।
ବାକି ଦଉନାହାନ୍ତି।
30 ଟଙ୍କା ଦେଇନ।
କୋଉଦିନ 30 ଟଙ୍କା ଖାଇଥିଲି?
ଦିଅ ଦିଅ।
ଇଏ ଖାଇବେ।
ହଁ, ଠିକ ଅଛି, ତମେ ଦିଅନି, ତମେ ଦେନେ ପଇସା ନବ ନା, ମୁଁ ଦଉଛି ପଇସା ନବନି ନା, ମୁଁ ଦଉଛି ହେଲା, ତମେ ଦେନେ ପଇସା ନେବନି, ମୁଁ ଦେନେ ପଇସା।
ଠିକ ଅଛି, ମୁଁ ଖାଇଦେବି। ମୋ ଦୋକାନରେ ମୋ ପଇସା ଯିବ, ମୁଁ ଖାଇଦେବି।
ବାପା ଖାଲ, ମୋ ଛୁଆ ଖାଇବନି, ମୁଁ ଦଉଛି ତମକୁ। ମୁଁ ଯାବି ଉଠେଇବି। ସାନ ଭାଇ କରିଦେଲା, ଶିଖେଇଗଲ।
ସେଟା ଗୁପଚୁପ କେମିତି ହେଇଛି?
ଖାଇ ନାହିଁ, କେମିତି ହେଇଛି?
ଭଲ କେମିତି ହେଇଛି? ଭଲ ଖରାପ ହେଇନି କହିଛ।
ଭାଉଜ ମତେ ଦେଖିକି ଶିଖିଛୁ, ଭାଉଜଙ୍କୁ ତ।
ହଉ, ହେଲା ତ ଖାଇଦେବି।
5 ଟଙ୍କା ନାହିଁ ଗୋଟା କଣ ନା ଭାଇ।
ବାଏ ବାଏ ବାଏ।
ଆମେ ବର୍ତ୍ତମାନ ଫେରିଲୁ। ତ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଏମିତି ଭଲ ପାଇବା ରଖିଥାନ୍ତୁ ରୂପ ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଉପରେ। ଆଉ ରହୁଛୁ, ଲଭ୍ you all, Jay Jagannath.